ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସର୍ଭେ ସମୟ ବୃଦ୍ଧି ଘୋଷଣା। ଚଳିତ ମାସ 1 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଛି ଅନ୍ୟ ପଛୁଆ ବର୍ଗ OBC survey. May 1ରୁ ଆରମ୍ଭ ହୋଇ ଏହା 20ରେ ସରିବ ଏବଂ ଏହାପରେ 20ରୁ 27 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିବ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ବହୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି। ତେବେ ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି OBC survey କାର୍ଯ୍ୟର ସମୟକୁ ବୃଦ୍ଧି କରାଯାଇଛି। ପଛୁଆ ବର୍ଗ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସର୍ଭେକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ଜୁନ୍ 3ରୁ ଓଡ଼ିଶାରୁ ସିଙ୍ଗାପୁରକୁ ଉଡ଼ିବ ବିମାନ। ଏନେଇ ଗତକାଲି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ଏନେଇ ସିଙ୍ଗାପୁରରେ ରହିଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଏକ ସମ୍ବେଦନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୁବାଇକୁ ବିମାନ ଉଡ଼ିବା ବେଳେ ଯେପରି ସ୍ୱାଗତ ସମ୍ବେଦନା କରାଯାଇଥିଲା, ସେହିପରି ସେଠାରେ ମଧ୍ୟ ଓଡ଼ିଶା କମ୍ୟୁନିଟି ପକ୍ଷରୁ କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ନମ୍ବର 3, ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଦେଶର ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ଆଗରେ। ହାଇସ୍କୁଲ ଶିକ୍ଷା ତଥା ମାଟ୍ରିକ ପରେ ରାଜ୍ୟରେ 24% ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ୁଥିବା ନେଇ 2019-20 ଶିକ୍ଷାବର୍ଷରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଥିଲା। ଏହାପରେ 2020-21ରେ ରାଜ୍ୟ ସରକାର କିଛିଟା ତତ୍ପରତା ପ୍ରକାଶ କରିବା ସହ ଶୂନ୍ୟ ଡ୍ରପ୍ ଆଉଟ୍ କରିବା ଦିଗରେ ପଦକ୍ଷେପ ନେଇଥିଲେ ମଧ୍ୟ ସେତେଟା ସଫଳତା ମିଳିପାରିନଥିଲା। ତେବେ ଲଗାତାର 3 ବର୍ଷ ଧରି ହାଇସ୍କୁଲ ପରେ ଡ୍ରପ୍ ଆଉଟ୍ ହାର ଅଧିକ ରହିବା ପରେ ଏବେ ରାଜ୍ୟ ସରକାର ଡ୍ରପ୍ ଆଉଟ୍ କମାଇବା ପାଇଁ ଏକ ନୂଆ ସୂତ୍ର ଆପଣାଇଛନ୍ତି। ହାଇସ୍କୁଲ ସ୍ତରରୁ ହିଁ ପିଲାଙ୍କୁ ଟ୍ରାକ୍ କରାଯିବ। ମାଟ୍ରିକ ପାସ୍ କରିଥିବା ପିଲାଙ୍କ ତଥ୍ୟ ସଂଗ୍ରହ ସହ ସେମାନେ କିଭଳି ଭବିଷ୍ୟତ ଗଢ଼ିପାରିବେ ସେ ନେଇ ପରାମର୍ଶ ଦିଆଯିବ। ନମ୍ବର 4, ପୁଣି ବଢ଼ିଲା ଆଜିଠୁ ଏହିସବୁ ଦର। ବଜାରରେ ହଠାତ୍ ଅଦା ରସୁଣ ଦର ବଢ଼ିଛି। ଏଥିରେ ବହୁ ମାତ୍ରାରେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ପ୍ରତିବର୍ଷ ମେ ମାସରେ ରସୁଣ ଅଦା ମୂଲ୍ୟ କିଲୋ ପିଛା 40ରୁ 50 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା ବଢ଼ି ଆକାଶ ଛୁଆଁ ହୋଇଛି। ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇ କହିଛନ୍ତି ଯେ ଉତ୍ପାଦନ କମ୍ ଥିବାରୁ ଏପରି ଦର ଅଚାନକ ବଢ଼ିଛି। ତେବେ ବର୍ତ୍ତମାନ ହୋଲସେଲ୍ ଦର ଅଦା କିଲୋ ପିଛା 200 ଟଙ୍କା ରହିଥିବା ବେଳେ ରସୁଣ ଦର 100 ଟଙ୍କା ରହିଛି। ଗ୍ରାହକମାନେ ଏହି ଅଦା ରସୁଣ କିଣିବା ପୂର୍ବରୁ 10 ଥର ଭାବୁଛନ୍ତି। ଏହା ସହ କିମ୍ବା ଏଥିସହ ଆବଶ୍ୟକତା ଠାରୁ କମ୍ କିଣିବାକୁ ଲୋକେ ବାଧ୍ୟ ହେଉଛନ୍ତି। ନମ୍ବର 5, ଆସିଲା ପୁଣି ହସ୍ପିଟାଲର ଆହାର କେନ୍ଦ୍ରର ଭାତକୁ ନେଇ ବହୁତ ବଡ଼ ଖବର। ଆହାର 1 ବା 2ରୁ 2ରୁ 2 କରିବାକୁ ଯୋଜନା କରୁଛନ୍ତି ସରକାର। ଏଣିକି ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା SHG ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଏବଂ ଟିମ୍। ତେବେ ଏ ସମ୍ପର୍କରେ ନୋଡାଲ ଅଫିସର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ରିଭ୍ୟୁ କରାଯାଇଛି। ବର୍ତ୍ତମାନ ଲୋକଙ୍କୁ ଭାତ ଡାଲମା ଦିଆଯାଉଛି। ଆଗକୁ ନୂଆ ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା କରାଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏନେଇ କାର୍ଯ୍ୟ କରାଯିବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 6, ଆସିଲା ପୁଣି ମହାନଦୀ ଜଳ ବିବାଦକୁ ନେଇ ପୁଣି ବଡ଼ ଖବର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ସଦସ୍ୟବୃନ୍ଦ ନ୍ୟାୟମୂର୍ତ୍ତି ଏମ୍ସ ନେତୃତ୍ୱରେ ମହାନଦୀର ମୁଣ୍ଡଳି ବ୍ୟାରେଜ ଏବଂ ସାପୁଆ ମହାନଦୀର ସଙ୍ଗମସ୍ଥଳ ଅନୁଧ୍ୟାନ କରିଛନ୍ତି। ସର୍ବେଶ୍ୱର ମହାଦେବୀଙ୍କୁ କିମ୍ବା ମହାଦେବଙ୍କୁ ଦର୍ଶନ ପରେ ସାପୁଆ ଓ ମହାନଦୀଙ୍କ ସଙ୍ଗମସ୍ଥଳକୁ ଅନୁଧ୍ୟାନ କରି ଆଲୋଚନା କରିଥିଲେ। ପ୍ରତିନିଧି ମଣ୍ଡଳୀ ମୁଣ୍ଡଳି ବ୍ୟାରେଜ ଠାରେ ପହଞ୍ଚି ମହାନଦୀର ଜଳସ୍ତର ଅନୁଧ୍ୟାନ କରିବା ସହ ମହାନଦୀ ଏବଂ ସାପୁଆ ଉପନଦୀ ସଙ୍ଗମସ୍ଥଳରେ ଉପନୀତ ହୋଇଥିଲେ। ନମ୍ବର 7, ଆସନ୍ତା ଏହି ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4ରେ କେରଳ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥର ମୌସୁମୀ ବିଳମ୍ବରେ ଆସିବାକୁ ଥିବାବେଳେ ଏହାପରେ ଲାଲିନା ପ୍ରଭାବ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଜୁନ୍ ମାସରେ ସମଗ୍ର ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ କେରଳ ଛୁଇଁବାର 10 ଦିନ ପରେ ସାଧାରଣତଃ ମୌସୁମୀ ଓଡ଼ିଶାକୁ ଆସିଥାଏ। ତେଣୁ ଜୁନ୍ 4ରେ ମୌସୁମୀ କେରଳ ଛୁଇଁବାର ଥିବାବେଳେ ଜୁନ୍ 14 ତାରିଖ ରଜ ବେଳକୁ ଓଡ଼ିଶାରେ ପ୍ରବେଶ କରିବାର ମୌସୁମୀ ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 8, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ରଥଯାତ୍ରା ସମୟରେ ରୂପା ଦ୍ୱାର ଆଚ୍ଛାଦିତ ହେବ ସିଂହଦ୍ୱାର। 8ଟି ଦ୍ୱାର ଭଳି ରୂପାରେ ଆଚ୍ଛାଦିତ ହେବ ସିଂହଦ୍ୱାର। ଜୟ ବିଜୟ ବିହରଣ ଦ୍ୱାରା କିମ୍ବା ଦ୍ୱାର ଭଳି ରୂପା ଛାଉଣି ହେବ ସିଂହଦ୍ୱାର। ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ନମ୍ବର 9, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା। ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 3 ଦିନ ପାଇଁ ଦିନ ତାପମାତ୍ରା କିଛି କିଛି ସ୍ଥାନରେ ସାମାନ୍ୟ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଦିନର ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ପାଖାପାଖି ଛୁଇଁପାରେ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ନମ୍ବର 10, ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଏସ୍ବିଆଇରେ ଆକାଉଣ୍ଟ ଥିଲେ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ଏସ୍ବିଆଇରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଜୁନ୍ 30 ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ଜୁନ୍ 30ରୁ ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ନିୟମ, ବ୍ୟାଙ୍କ ଲକର ନିୟମ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ଦେଶର କୋଟି କୋଟି ଗ୍ରାହକଙ୍କୁ ପ୍ରଭାବିତ କରିବ। ଏନେଇ ସୂଚନା ଦେଇଛି ଏସ୍ବିଆଇ। ତେବେ ସୂଚନାଯୋଗ୍ୟ ଯେ ଷ୍ଟେଟ୍ ବ୍ୟାଙ୍କ ଜୁନ୍ 30ରୁ ବ୍ୟାଙ୍କ ଲକର ସମ୍ବନ୍ଧିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରି କୁହାଯାଇଛି ଯେ ଜୁନ୍ 30, 2023 ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଇଣ୍ଟରନେଟ୍ରେ ଥିବା ଲକର ଧାରକମାନଙ୍କୁ ନିବେଦନ କରୁଛି। ନମ୍ବର 11, 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଗତ 19 ତାରିଖରେ 2000 ଟଙ୍କିଆ ନୋଟ୍ ବନ୍ଦ ନିଷ୍ପତ୍ତି ନେଇଥିଲା ଭାରତ ରିଜର୍ଭ ବ୍ୟାଙ୍କ, ଯାହାକି ମେ ମାସ 23ରୁ ସେପ୍ଟେମ୍ବର 30 ମଧ୍ୟରେ ନୋଟକୁ ବଦଳାଇ ହେବ ବୋଲି କୁହାଯାଇଥିଲା। ତେବେ ଏହାପରେ ନୋଟ୍ ବଦଳାଇବାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତେଣୁ ଏଥିପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ କି କୌଣସି ପରିଚୟ ପତ୍ର ଆବଶ୍ୟକତା ନାହିଁ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏହା ମଧ୍ୟରେ ନୋଟ୍ ବଦଳାଇବାକୁ ନେଇ ପୁଣି ଥରେ ଆସିଛି ଏକ ବଡ଼ ଖବର। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଚାର୍ଜ ଲାଗୁ କରିବାକୁ କିଛି ବ୍ୟାଙ୍କ ଦାବି କରିଛନ୍ତି। ଜଣେ ବ୍ୟକ୍ତି ମାଗଣାରେ କେତେଥର ନୋଟ୍ ଏକ୍ସଚେଞ୍ଜ କରିପାରିବ, ପରବର୍ତ୍ତୀ ସମୟରେ ବ୍ୟାଙ୍କ ଲୋକଙ୍କଠାରୁ କେତେ ଟଙ୍କା ଚାର୍ଜ ନେବ ସେ ନେଇ ଘୋଷଣା କରାଯାଇଛି, ଯାହାକି ଲୋକମାନେ କିମ୍ବା ଗୋଟେ ମାସରେ ଲୋକମାନେ କେବଳ 3 ଥର ମାଗଣା ନଗଦ ଜମା କରିପାରିବେ। ନମ୍ବର 12, ଏଣିକି 5 ଟଙ୍କାରେ ମିଳିବ ଜଳଖିଆ, 10 ଟଙ୍କାରେ ମିଳିବ ପେଟ ପୂରା ଖାଇବା। କଂଗ୍ରେସର ସରକାର ଆସିବା ପରେ ରାଜ୍ୟରେ ଇନ୍ଦିରା କ୍ୟାଣ୍ଟିନ୍ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ପୁଣି ଥରେ ସେ ଇନ୍ଦିରା କ୍ୟାଣ୍ଟିନ୍ ଶୁଭାରମ୍ଭ କରିବେ। ଗୋଟେ ମାସ ଭିତରେ ଏହାକୁ ଆରମ୍ଭ କରାଯିବ। ଏହି କ୍ୟାଣ୍ଟିନରେ ଲୋକମାନେ କମ୍ ଦରରେ ଖାଦ୍ୟ ପାଇପାରିବେ। 5 ଟଙ୍କାରେ ଜଳଖିଆ ଏବଂ 10 ଟଙ୍କାରେ ପେଟ ପୂରା ଖାଇବା ପାଇପାରିବେ। ଏନେଇ କର୍ଣ୍ଣାଟକର ବଡ଼ ବିଜୟ ପରେ କଂଗ୍ରେସ ସରକାର ଏହି ସେବା ଆରମ୍ଭ କରିବାକୁ ଯାଉଛି। ନମ୍ବର 13, ପ୍ରତି ଚାଷୀଙ୍କୁ ମିଳିବ ଏକର ପିଛା 6500 ଟଙ୍କା। ସାଧାରଣତଃ ଚାଷ ଜମିର ରାସାୟନିକ ପଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ PDR ବିଶେଷତା ଉପରେ ଗୁରୁତ୍ୱ ଦେଇଛନ୍ତି। କୃଷକମାନେ ଫସଲରେ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି, ଯାହାକି ଏଠାରେ ରାଜ୍ୟ ସରକାର କୃଷକମାନଙ୍କୁ ଜୈବିକ ଜମି ଆପଣାଇଥିବା ପାଇଁ ଆର୍ଥିକ ସହାୟତା ଦେବା ମଧ୍ୟ ଘୋଷଣା କରିଛନ୍ତି। ତେବେ କୃଷି ବିଭାଗ ମୁତାବକ ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳିବ। କୃଷକଙ୍କୁ ଏହି ରାଶି ଜୈବିକ ପ୍ରୋତ୍ସାହନ ଯୋଜନା ସାହାଯ୍ୟରେ ଦିଆଯିବ। ଏହି ରାଶିକୁ ବଢ଼ାଇବା ପାଇଁ କିମ୍ବା ପାଇବା ପାଇଁ କୃଷକଙ୍କୁ 2.5 ଏକର ଜମି ଥିବା ଆବଶ୍ୟକ ଏବଂ 2.5 ଏକର ଜମି ପାଇଁ କୃଷକଙ୍କୁ ସମୁଦାୟ 16,250 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ନମ୍ବର 14, SHG group ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ଼ ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବଙ୍କ ସୂଚନା। SHG ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି CMRF ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣା ଶିକାର ହେଲେ କିମ୍ବା ତାଙ୍କ ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ କରାଯିବ। ଏନେଇ ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ। ନମ୍ବର 15, ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 41,08,952 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। ଯାହାକି ଯଥାଶୀଘ୍ର ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ତେବେ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ ଏବଂ ଏଥିରେ ଭୂମିହୀନ କିମ୍ବା ଭାଗ ଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହିଛି। ନମ୍ବର 16, ଆସନ୍ତା ଏହି ତାରିଖରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଯଥାଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ଏଥିପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି ଏବଂ ତା ସହିତ ଯଥାଶୀଘ୍ର ମଧ୍ୟ ଟଙ୍କା ମିଳିବାଟା ମଧ୍ୟ ସୂଚନା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।